ଆଜି ଆମେ ମଣିଷ ଭାଇ କବିତାର ଚତୁର୍ଥ ପର୍ଯ୍ୟାୟ କବିତା ଆଲୋଚନା ପର୍ଯ୍ୟାୟ ଆଲୋଚନା କରିବା। ଏହି ପର୍ଯ୍ୟାୟରେ ଆମେ କବିତାଟିକୁ ଆବୃତ୍ତି କରିବା ଏବଂ କବିତାର ଭାବାର୍ଥ ଜାଣିବା। ଦେଖ ପିଲେ, ମଣିଷ ଭାଇ କବିତାଟି କବି କୁନ୍ତଳା କୁମାରୀ ସାବତଙ୍କ ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଆନୀତ। କବିତାଟିକୁ ଏବେ ଆବୃତ୍ତି କରିବା। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଶତ ହତଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ,ପୀଡ଼ିତ କଷଣ କାରାରେ, ଏ ନୁହେଁ ମାନବ ନିୟତି, ଧ୍ଵଂସର ଯାତ୍ରୀ, ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ପିଲାମାନେ, ଆମେ ଏଇ ପଦଟିକୁ ପଢ଼ିଲେ କ'ଣ ଶିକ୍ଷା କରିବା ବା କ'ଣ ଜାଣିପାରିବା? ନା, ଆମେ ଜାଣିବା ଚିରଦିନ ବନ୍ଦୀ ଜୀବନ ମଣିଷର ଭାଗ୍ୟ ନୁହେଁ, ବା ଚିରଦିନ ପାଇଁ ବନ୍ଦୀ ଜୀବନ କଟାଇବା ପାଇଁ ମଣିଷ ଭାଗ୍ୟରେ ବିଧାତା ବା ସୃଷ୍ଟିକର୍ତ୍ତା ଲେଖି ନାହାନ୍ତି। ଏବେ ପିଲାମାନେ, ଆମେ କଠିନ ଶବ୍ଦର ଅର୍ଥ ଜାଣିବା। ଲାଞ୍ଛିତ, ଅର୍ଥ ଅପମାନିତ, ପୀଡ଼ିତ, ଦୁଃଖିତ, ଧାତ୍ରୀ ଅର୍ଥ ଉପମାତା ବା ଧାଇ, ପିଲାମାନେ, ଆମେ କଠିନ ଶବ୍ଦର ଅର୍ଥ ଜାଣିବା। ଲାଞ୍ଛିତ ଅର୍ଥ ଅପମାନିତ, ପୀଡ଼ିତ ଅର୍ଥ ଦୁଃଖିତ, ଧାତ୍ରୀ ଅର୍ଥ ଧାଇମା ବା ଉପମାତା। ଏବେ ପିଲାମାନେ, ଏହି ପଦଟିର ଭାବାର୍ଥ ଜାଣିବା। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। କବି କୁନ୍ତଳା କୁମାରୀ ସାବତ ସମଗ୍ର ମାନବ ଜାତିକୁ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। ଏହି ମଣିଷ ସୃଷ୍ଟିକର୍ତ୍ତାଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ। ସେ ଝୁରି ମରିବା ପାଇଁ କିମ୍ବା ବୁଡ଼ି ମରିବା ପାଇଁ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରି ନାହିଁ। ଶତ ହତଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ,ପୀଡ଼ିତ କଷଣ କାରାରେ। ଶତ ହତଶ୍ୱାସେ, ଶହ ଶହ ବା ଶହେ ହତାଶ ଏବଂ ନିରାଶ।
ଘନ ଅନ୍ଧକାର ମଧ୍ୟରେ ନିଜ ଜୀବନକୁ ଦୁଃଖ କଷ୍ଟରେ କଟାଇବା ପାଇଁ ମଣିଷ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରି ନାହିଁ। ଚିର ଶୃଙ୍ଖଳିତ, ଲାଞ୍ଛିତ, ବଞ୍ଚିତ,ପୀଡ଼ିତ କଷଣ କାରାରେ ନୁହେଁ ମାନବ ନିୟତି। ଚିରଦିନ ପାଇଁ ବନ୍ଦୀ ଭାବରେ ଅପମାନିତ, କୌଣସି ବଞ୍ଚିତ ଅର୍ଥ କୌଣସି ଅଧିକାରରୁ ବଞ୍ଚିତ ହୋଇ, ପୀଡ଼ିତ ଅର୍ଥାତ ଦୁଃଖିତ ଭାବରେ, କଷଣ ଅର୍ଥ କଷ୍ଟ, କଷଣ ଅର୍ଥ କଷ୍ଟ ସହ୍ୟ କରି କାରାଗାରରେ ବନ୍ଦୀ ଜୀବନ କଟାଇବା ମଣିଷର ଭାଗ୍ୟ ନୁହେଁ ବା ମଣିଷର ଭାଗ୍ୟରେ ଏ ସୃଷ୍ଟିକର୍ତ୍ତା ଲେଖି ନାହାନ୍ତି। ଧ୍ଵଂସର ଯାତ୍ରୀ, ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଧ୍ଵଂସର ଯାତ୍ରୀ ଏବଂ ମୃତ୍ୟୁର ଧାତ୍ରୀ ମଣିଷ ନୁହେଁ। ମଣିଷ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛି ଗୋଟିଏ ମଣିଷ ଭାବରେ ବଞ୍ଚିବା ପାଇଁ, ସମସ୍ତ ଅଧିକାର, ସମସ୍ତ ସୁବିଧା ଉପଭୋଗ କରିବା ପାଇଁ। ସେ ସୃଷ୍ଟିକର୍ତ୍ତାଙ୍କ ଶ୍ରେଷ୍ଠ ଜୀବ, ସେ ସୃଷ୍ଟିକର୍ତ୍ତାଙ୍କ ବରପୁତ୍ର, ଏ ଅମୃତର ସନ୍ତାନ, ସେ ସୃଷ୍ଟିକର୍ତ୍ତାଙ୍କ ଅମୃତର ସନ୍ତାନ। ତେଣୁ ସେ ଧରାପୃଷ୍ଠରେ ମଣିଷ ଭାବରେ ବଞ୍ଚିବା ପାଇଁ ଜନ୍ମଗ୍ରହଣ କରିଅଛି। ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ତୁମେ ହେ ମଣିଷ, ତୁମେ ଅମୃତ ଦୀପ୍ତି ସନ୍ତାନ, ତୁମର ମରଣ ନାହିଁ। ତୁମେ ମଣିଷ ଭଳି ଏ ଧରାପୃଷ୍ଠରେ ବଞ୍ଚିବ। ତୁମେ ଝୁରି ମରିବା ପାଇଁ କିମ୍ବା ବୁଡ଼ି ମରିବା ପାଇଁ ଜନ୍ମଗ୍ରହଣ କରିନାହଁ। ତୁମେ କାରାଗାରରେ ବନ୍ଦୀ ଜୀବନ କଟାଇବା ପାଇଁ ଜନ୍ମଗ୍ରହଣ କରି ନାହଁ। ପିଲାମାନେ, ଆମେ ଏବେ କବିତାର ଦ୍ୱିତୀୟ ପଦଟିକୁ ଆବୃତ୍ତି କରିବା ଏବଂ ଏହାର ଭାବାର୍ଥ ଜାଣିବା। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁଇ ସତତ କାହାରି। କୃର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ଶମିବ, ନତଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତା ବିଚାର, ଧ୍ଵଂସର ଯାତ୍ରୀ, ମୃତ୍ୟୁର ଧାତ୍ରୀ ନୁହେଁ ସୁନ୍ଦର ସଂସାର। ପିଲାମାନେ, ଆମେ ଏହି ପଦଟିକୁ ପଢ଼ିଲେ କ'ଣ ଶିକ୍ଷା କରିବା ବା କ'ଣ ଜାଣିପାରିବା ନା, ଆମେ ଜାଣିପାରିବା ଦୁର୍ବଳ ଉପରେ ସବଳର ନିଷ୍ଠୁର ଅତ୍ୟାଚାର ଓ ଦୁର୍ବଳର ଆତ୍ମସମର୍ପଣ ବିଧାତାଙ୍କ ସୃଷ୍ଟିର ନିୟମ ବିରୁଦ୍ଧ। ଏବେ ପିଲାମାନେ, ଆମେ ଏବେ କଠିନ ଶବ୍ଦର ଅର୍ଥ ଜାଣିବା। ସତତ, ସବୁବେଳ ପାଇଁ, ପିପାସା, ପିଇବାର ଇଚ୍ଛା, ନିକେତନ ଗୃହ। ଏବେ ପିଲାମାନେ, ଆମେ କଠିନ ଶବ୍ଦର ଅର୍ଥ ଜାଣିବା। ସତତ ଅର୍ଥ ସବୁବେଳ ପାଇଁ, ପିପାସା ଅର୍ଥ ପିଇବାର ଇଚ୍ଛା, ନିକେତନ ଅର୍ଥ ଗୃହ। ଏବେ ପିଲାମାନେ, ଆମେ କବିତା ଏହି ପଦଟିର ଭାବାର୍ଥ ଜାଣିବା। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଷ ନୁହଁଇ ସତତ କାହାରି। କବି କୁନ୍ତଳା କୁମାରୀ ସାବତ ସମଗ୍ର ମାନବ ଜାତିକୁ ନର ଏବଂ ନାରୀ ବୋଲି ସମ୍ବୋଧନ କରିଛନ୍ତି। ବିଳାସର ଲୀଳା ନିକେତନ ବିଷ ନୁହଁଇ ସତତ କାହାରି। ସୁଖ ସ୍ୱାଚ୍ଛନ୍ଦ୍ୟ ବିଳାସ ବ୍ୟସନର ଏ ଧରାପୃଷ୍ଠ ବା ପୃଥିବୀ ସବୁଦିନ ପାଇଁ କାହାର ନୁହେଁ। ଆଜି ଯିଏ ଜନ୍ମଗ୍ରହଣ କରିଛି, କାଲି ସେ ମୃତ୍ୟୁବରଣ କରିବ ବା ତାର ଲୀଳା ଖେଳା ଧରାପୃଷ୍ଠରେ ସାରି ମୃତ୍ୟୁବରଣ କରିବ। କୃର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ଶମିବ, ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ, ଏ ନୁହେଁ ବିଧାତା ବିଚାର। କୃର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ଶମିବ। ସବଳମାନେ ଦୁର୍ବଳମାନଙ୍କ ଉପରେ ଅତ୍ୟାଚାର କରି ସେମାନଙ୍କର ରକ୍ତ ପାନ କରି ନିଜର ତୃଷ୍ଣା ମେଣ୍ଟାଇବା ଏବଂ ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ଦୁର୍ବଳମାନେ ଏଇ ନିଷ୍ଠୁର ଅତ୍ୟାଚାରୀ ମାନଙ୍କର ଅତ୍ୟାଚାରକୁ ସହ୍ୟ କରି ସେମାନଙ୍କର ପାଦକୁ ଶ୍ରୀପାଦ ବୋଲି ମନେକରି ତାଙ୍କଠାରେ ନିଜକୁ ସମର୍ପଣ କରିବା, ଏହା ବିଧାତାଙ୍କ ବିଚାର ନୁହେଁ ବା ସୃଷ୍ଟିକର୍ତ୍ତା ଇଏ ଏକ ନିୟମ ବିରୁଦ୍ଧ। ଧ୍ଵଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଏ ଧରାପୃଷ୍ଠ, ଏ ସୁନ୍ଦର ସଂସାର ଧ୍ୱଂସର ଯାତ୍ରୀ ନୁହେଁ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। ପିଲାମାନେ, ଆମେ ହେ ମଣିଷ ଭାଇ କବିତାର ଦୁଇଟି ପଦ ଆବୃତ୍ତି କଲେ, ଭାବାର୍ଥ ଜାଣିଲେ। ଏହି ଦୁଇଟି ପଦରୁ ଆମେ କ'ଣ ଶିକ୍ଷା କଲେ ସେ ବିଷୟରେ ଜାଣିବା ପାଇଁ ଦୁଇଟି ପ୍ରଶ୍ନ ଦିଆଯିବ। ସେ ଦୁଇଟି ପ୍ରଶ୍ନର ଉତ୍ତର ତୁମେମାନେ ନିର୍ଭୁଲ ଭାବରେ ଦେବ। ତାପରେ ଆମେ ଆଜିର କ୍ଲାସକୁ ପରିସମାପ୍ତି ଘୋଷଣା କରିବା। ପିଲାମାନେ, ଆମର ପ୍ରଥମ ପ୍ରଶ୍ନ, କିଏ ଝୁରି ମରିବାକୁ ଓ ବୁଡ଼ି ମରିବାକୁ ଜନ୍ମ ହୋଇନାହିଁ ବୋଲି କବି କହିଛନ୍ତି? ଠିକ ଉତ୍ତରଟି ହେଉଛି ପିଲେ, ମଣିଷ ଝୁରି ମରିବାକୁ ଓ ବୁଡ଼ି ମରିବାକୁ ଜନ୍ମ ହୋଇନାହିଁ ବୋଲି କବି କହିଛନ୍ତି। ତାପରେ ପିଲାମାନେ, ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ପିଲାମାନେ, ଆମର ଦ୍ୱିତୀୟ ପ୍ରଶ୍ନ, କବି କାହାକୁ ବିଳାସର ଲୀଳା ନିକେତନ ବୋଲି କହିଛନ୍ତି? ଏହାର ଠିକ ଉତ୍ତରଟି ହେଉଛି ପିଲେ, ପୃଥିବୀକୁ କବି ବିଳାସର ଲୀଳା ନିକେତନ ବୋଲି କହିଛନ୍ତି। ପିଲାମାନେ, ଆମେ ଯେ ଦୁଇଟି ପ୍ରଶ୍ନର ଉତ୍ତର ଜାଣିଲେ, ଆଜି ତ ସମୟ ହୋଇଯାଇଛି। ଆଜିର କ୍ଲାସକୁ ଆମେ ଏଇଠାରେ ରଖିବା। ଆସନ୍ତାକାଲି କବିତାର ଆଉ ଦୁଇଟି ପଦ ଆବୃତ୍ତି କରିବା ଏବଂ ଭାବାର୍ଥ ଜାଣିବା। ଧନ୍ୟବାଦ।